ପ୍ରିୟ ପରମ ମମ।
ଯେ ପଢି ଜାଣିନି ଅଲଗା କଥା। ତେବେ 38 ମସିହାରେ ଇଷ୍ଟଭୃତି ପ୍ରଚଳନ କରାଗଲା। 64 ମସିହା ମେ ମାସ 27 ତାରିଖରେ ଇଷ୍ଟଭୃତି ମନ୍ତ୍ର ହେଲା। 66 ମସିହାରେ ହେଇଛି ସ୍ନାନୋତ୍ସବ ମେ 27 ତାରିଖ। ତେବେ ଯାହା ହଉ, ଇଷ୍ଟଭୃତି ଯୋଉ କରୁଛେ, ଦୀକ୍ଷା 3 କୋଟି ଉପରେ ଭାରତ ବର୍ଷରେ ହେଲାଣି ବୋଲି ଆମେ ଖବର ରଖିଛେ। ଇଷ୍ଟଭୃତି ଠାକୁର ଗ୍ରହଣ କରି କେତେ ହଉଛି ଆପଣମାନେ ଜାଣିଛନ୍ତି। ଆ ଦେହରେ ଅନେକ ପ୍ରଶ୍ନ ବୋଲି ଆଗରୁ ଆଲୋଚନା ହେଇଛି ବହୁତ ଜାଗାରେ। ତେବେ ଇଷ୍ଟଭୃତି କରିବା ଯୋଉଟା ଜୀବନକୁ ବଞ୍ଚେଇ ରଖୁଛି, ଯୋଉ ଧନ୍ଦା, ଯୋଉ ଆଚରଣ, ଯୋଉ କର୍ମ, ଯୋଉ ଅନୁଷ୍ଠାନ ମଣିଷକୁ ସତେଜ କରି ରଖୁଛି, ତା ବିବର୍ତ୍ତନ ପଥରେ ଆଗେଇ ନଉଛି, ଏ ଜିନିଷକୁ ବୁଝିବା ତ ଦରକାର। ଏତେ ପ୍ରଶ୍ନ କାହିଁ? ମୁଁ ଜନ୍ମ ହଉଛି ପିଲା, ତାର ଜନ୍ମ ଖର୍ଚ୍ଚ ଯାହା ତାକୁ କିଏ ପୂରଣ କରୁଛି? ବାପା ମା କରୁଛନ୍ତି। ସେ ବଡ ହଉଛି, ପାଠ ପଢୁଛି, ବିବାହ ହଉଛି, ଘର କରୁଛ, ଗାଡି କିଣୁଛ, ସବୁଥିରେ ତୁମ ପଇସା। ତୁମେ କିନ୍ତୁ ଠାକୁରଙ୍କୁ ଏ ପଇସା ଦବା ପାଇଁ ଅସୁବିଧା କଣ? ଏ ତ ପଇସା ନୁହେଁ, ଇଷ୍ଟଭୂତି ନିବେଦନ କରିବ। 1965 ମସିହାରେ ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ଲାଗୁଥାଏ, ସେତେବେଳେ ସେ ଆମେରିକାର ଟ୍ୟାଙ୍କ ସବୁ ମାଡ଼ି ଆସୁଛନ୍ତି ସବୁ ମାନେ ଆମ ଭାରତ ଆଡ଼କୁ। ଏଇସବୁ ଦି ଜଣ ସୈନିକ ଠାକୁରଙ୍କ ଦୀକ୍ଷିତ ଥିଲେ। ପ୍ରତୁଳ ଦୀପ୍ତି ବହିରେ ଲେଖା ଅଛି, ବୟସ ଛପା ହେଇନି, ପ୍ରତି ମାସରେ ଉଦ୍ୟନାର ବାହାରୁଛି। ସେମାନେ ଦେଖିଲେ ତାଙ୍କ ପାଖରେ କିଛି ଖାଦ୍ୟ ନାହିଁ, ପଇସା ବି ନାହିଁ, ଇଷ୍ଟଭୃତି କରିବେ, ଗନ୍ ଧରିବେ ତ ଆଗେଇବେ। ତେଣୁ ସିଏ କିଛି ନ ପାଇ ଗୋଟେ ମାଟି କିଛି ଭଲ ପାଇ ସେଟାକୁ ମନ୍ତ୍ର ପଢି ଇଷ୍ଟଭୃତି ନିବେଦନ କଲେ। ତାପରେ ସେମାନେ ଯାହା ହଉ ସେଠୁ ଯୁଦ୍ଧ କରିକି ମଧ୍ୟ ବି ବଞ୍ଚେଇକିରି ପଳେଇ ଆସିଥିଲେ। ଠାକୁରଙ୍କ ପାଖେ ଦେଖା କରନ୍ତି, ଠାକୁର ଆମେ ଯାଉ ରକ୍ଷା ପାଇଗଲୁ, ଆଉ ଇଷ୍ଟଭୃତି କରିଥିଲୁ, ଏଇସବୁ କଥା କହୁଛନ୍ତି। ଠାକୁର କହିଲେ ହଁ ହଁ, ତମେ ଦେଇଥିଲ ମାଟି ମୁଁ ପାଇଛି। ତ କହିବା ତାତ୍ପର୍ଯ୍ୟ ଶ୍ରଦ୍ଧା ପ୍ରୀତି ଦରକାର। ସବୁଦିନ ବ୍ରାହ୍ମ ମୁହୂର୍ତ୍ତରେ ନିୟମିତ ଶୁଦ୍ଧଭୂତ ଭାବରେ କୌଣସି ପ୍ରଶଂସନୀୟ ହୋଇ ତାକୁ ଗୋଟେ ନିବେଦନ କରିବା ପ୍ରୀତି ଅଟେ। ସେଇଟା ଗୋଟେ ହଉଛି ତାକୁ ମନେ ରଖିବା, ସ୍ମରଣ କରିବା, ଭଲ ପାଇବା। ଇଷ୍ଟଭୃତି ଠାକୁର ନଉଛନ୍ତି ପ୍ରମାଣ ନାହିଁ, ଲେଖା ହେଇଛି କି ଜୀବ ଇଷ୍ଟ ମନ୍ତ୍ର ବି ଠାକୁରଙ୍କ ନାଁ ନାହିଁ। ତ ଇଷ୍ଟଭୃତି କରାଯାଉଛି ବିଶ୍ୱ ପିତାଙ୍କ ଉଦ୍ଦେଶ୍ୟରେ, ଏଇଟା ମଙ୍ଗଳ ଯଜ୍ଞ। ଗୀତାରେ ମଧ୍ୟ ଅଛି, ପୁରୁଣା ଅନ୍ୟାନ୍ୟ ଶାସ୍ତ୍ର ପ୍ରମାଣ ବି ଅଛି, ଗୀତାରେ ଲେଖା ହେଇଛି। ପୂଜନ ବାବା ବି ଏଠି ରେଫର କରୁଥିଲେ ପୁରୀରେ ଆଚାର୍ଯ୍ୟ ବର୍ତ୍ତମାନ ଇଷ୍ଟାନ ଭୋଗାନ ହି ବୋ ଦେବା ଦାସ୍ୟତେ ଯଜ୍ଞ ଭାବିତା ଜୟଦତ୍ତାନ ପଦାୟ ଭୁକ୍ତ ବସ। ସେ କହୁଛନ୍ତି ତୁମେ ଯୋଉ ଦେବତା ମାନଙ୍କ ଉଦ୍ଦେଶ୍ୟରେ ତୁମେ ଯୋଉ ମଙ୍ଗଳ ଅଧିକାରୀ ହଉଛ, ତାଙ୍କୁ ତୁମର ବ୍ୟଞ୍ଜନ ଆଦି ନିବେଦନ ନ କରି ତାକୁ ଖାଇଲେ ସ୍ତେନ ଅବଶ୍ୟ, ମାନେ ଚୋର ବି ତୁମେ କାଉଣ୍ଟ ହବ, ମାନେ ତୁମେ ତାଙ୍କୁ ନିବେଦନ କରି ଖାଇବାକୁ। ମୁଁ ତ ଖାଉଛି। ସେ ବଡ଼ଦା କହିଲେ ତୁମେ ଖାଇଲା ବେଳେ ପ୍ରଥମ ଠାକୁରଙ୍କୁ ନାମ କରି ନିବେଦନ କରି ତଳେ କିଛି ଦଣ୍ଡ ପକେଇଦବ କିଛି, ସେ କହିଛନ୍ତି। ତେଣୁ ନିବେଦନ କରି ଖାଇବା, ମୁଁ ତା ପୂର୍ବରୁ ମୁଁ ମଧ୍ୟ ତାଙ୍କୁ ସେ ଭୋଗ ହଉ, ଆନୁଷ୍ଠାନିକ କର୍ମ ହଉ ବା ଇଷ୍ଟବୃତ୍ତି ହଉ, ଯାହା ଗୋଟେ ନିବେଦନ କରିକିରି ଖାଇ। ରାମକୃଷ୍ଣ ଠାକୁର କହୁଥିଲେ ମୋ ପାଖକୁ ଆସିଲେ ତମେ କିଛି ଫୁଲ ଫଳ ନେଇ ଆସିବ। ଆପଣଙ୍କ ମୁସଲିମରେ ଅଛି ଜାକାତ କରିବା, ତାଙ୍କର ସେ ଇଷ୍ଟଭୃତି ଭଳି ସେଟା ଜାକାତ ସେ କିଛି ତାଙ୍କ ପ୍ରଭୁଙ୍କ ପାଇଁ କରନ୍ତି। ପୁରୁଷ ଖ୍ରୀଷ୍ଟିଆନ ମାନଙ୍କର ସେ ଅଛି ଚର୍ଚ୍ଚ ରେଟ୍, ସେମାନେ ମଧ୍ୟ ଦିଅନ୍ତି। ଯୋଉ କରିବାଟା ଗୋଟେ ଇଷ୍ଟଭୃତି ତିନିଟା ମିଶିକି ରହିଛି। ଯଜନ ଯାଜନ ଇଷ୍ଟଭୃତି କରିଲେ କାଟେ ମହାବୀର। ଖାଲି ଇଷ୍ଟଭୃତି କରି ଅନ୍ୟ କିଛି ନ କରିଲେ ସେଟା ପୂର୍ଣ୍ଣାଙ୍ଗ ହେଲାନି। ଇଷ୍ଟଭୃତି ଯୋଉଦିନ କରିବି ଡେଲି 30 ଦିନ ପଠେଇବି, ପଠେଇବା ପରେ ଭାତୃଭୋଜ୍ୟ ଭୂତ ଭୋଜ୍ୟ ଦେବି, ତାହେଲେ ପୂର୍ଣ୍ଣାଙ୍ଗ ଇଷ୍ଟଭୂତି ହେଲା। ଇଷ୍ଟଭୂତି ଖାଲି ପଠେଇଦେଲି ତ ଭାତୃଭୋଜ୍ୟ ଭୂତ ଯେନା ପୂର୍ଣ୍ଣାଙ୍ଗ ହେଲା। ତେଣୁ ଇଷ୍ଟଭୂତିଟା ଯୋଉ ମୁଖ୍ୟ, ଏ ଦିଟା କିନ୍ତୁ ଗୌଣ। ଇଷ୍ଟଭୂତି କରିଲେ ଏ ଦିଟାର ଦାମ ଅଛି, ଆକୁ ଖାଲି ଭାତୃଭୋଜ୍ୟ ଭୂତ କିଛି ନାହିଁ। ତେଣୁ ଇଷ୍ଟଭୂତି ଡେଲି କରି 30 ଦିନ ନିବେଦନ କରିବ। ବର୍ତ୍ତମାନ ଯୋଉ ଇଷ୍ଟଭୂତି କୁହାଯାଉଛି ବହୁତ କମି ଯାଇଛି, ଇଷ୍ଟଭୂତି ଡେଲି କରିବ। ବ୍ୟାଙ୍କରେ ଚାଲାଣ ମାଧ୍ୟମରେ ଡିପୋଜିଟ କରିବା ପାଇଁ ମଧ୍ୟ ବି ସୁବିଧା କରିଦିଆଯାଇଛି। ଯୋଉଦିନ 30 ଦିନ ତେଣୁ ଚାଲାଣ ଡିପୋଜିଟ କରିଦେବ, ଶସ୍ୟ ଆକାଉଣ୍ଟକୁ ଆମ ଅର୍ଘ୍ୟ ଚାଲିଗଲା, ତାପରେ ହିସାବଟା କଣ କମ୍ପ୍ୟୁଟରରୁ ମିଳିବ। ତେଣୁ କିଛି ନୋ ପ୍ରୋବ୍ଲେମ। ଏଇଟାକୁ ଯେ ଠିକ ଭାବରେ କରେ, ଠାକୁର କହୁଛନ୍ତି ଦୀକ୍ଷା ଦେଲା ବେଳେ ମୁଁ କହିଛି ଇଷ୍ଟଭୂତି ନ ପଟିବା ପର୍ଯ୍ୟନ୍ତ 30 ଦିନ ଯୋଉଦିନ ହଉଛି ଜଳ ବି ଗ୍ରହଣ କରିବ। ସେ ଗୋଟେ ଏଭଳି ଗୋଟେ ଜିନିଷ ନିଷ୍ଠା ସହକାରେ ଇଷ୍ଟଭୂତି କରିବାକୁ ପଡିବ, ନୋ କମ୍ପ୍ରମାଇଜ। ପୁରୀରେ ଯଦି ବଡ଼ଦା ଅବସ୍ଥାନ କଲାବେଳେ ପୂଜ୍ୟପାଦ ଦାଦା ସେ ଲନରେ ବସୁଛନ୍ତି, ଫାଷ୍ଟ ଗେଟଟା ତ ବନ୍ଦ କରାଯାଉଛି, ଫୁଟିକ ନଥିଲା। ଆଗରେ ସବୁ ଆପଣଙ୍କର ତ୍ରିପୁରା, ଆସାମ, ବେଙ୍ଗଲ, ଦେଓଘର ସବୁ ବଡ଼ ବଡ଼ କର୍ମୀ ମାନେ ଫ୍ରଣ୍ଟ ଲାଇନ ସବୁ ବସୁଛନ୍ତି। ମୁଁ ଏଠି କାମ କରୁଥିଲି ଛୁଟି ନେଇକରି, ମୁଁ ମଧ୍ୟ ପଛରେ ବସିଛି। ସେତିକିବେଳେ ଗୋଟେ ଲୋକ ଆସିକି ପ୍ରଣାମ କରିକିରି ଦାଦାଙ୍କ ଆଡ଼େ ଚାହିଁ କହୁଛି, ସେ ପ୍ରାୟ 7-8 ଫୁଟ ଦୂରରେ, 10 ଫୁଟ ଦୂରରେ ତାର ରହି ପ୍ରଣାମ କରୁଛି। କହୁଛି ମୋର ଭାଇ, ମୁଁ ଦୀକ୍ଷା ନେଇଛି, ମୋ ଭାଇ ବି ଦୀକ୍ଷା ନେଇଥିଲା, ସେ କାହିଁକି ଅକାଳରେ ଚାଲିଗଲା? ଏ କଥା ସେ ପଚାରୁ। ଦାଦା ସାଥେ ଯତୀନ ବୋଷ ଚାଲିଗଲେ। ଯତୀନ ଦା কি বলছেন ଦେଖ ନା, ସେ ପଚାରିଲେ କଣ ହେଇଛି କଣ ନା, ସେ ଇଷ୍ଟବୃତ୍ତି କରୁଥିଲା, କେମିତି ମଲା? ଫୁଡ ପଏଜନିଂ ଗଲା। ଫୁଡ ପଏଜନିଂ କେମିତି ହେଲା ନା, ଯାଇଥିଲା ଗୋଟେ ଭୋଜି ଖାଇବା ପାଇଁ, ସେ ଭୋଜିରୁ ଆସିଲା ବେଳେ ତାର ଏମିତି ହେଲା। ଏବଂ ସେ ଗାଁରେ ଜଣେ ଥିଲେ ଆମର ମେଡିକାଲ ପାସ୍ ନ କଲେ ଔଷଧ ଦିଅନ୍ତି, ତାଙ୍କ ପାଖକୁ ସେ ଖାଇଛି। ଦାଦା ସେଠି କହୁଛନ୍ତି ଯତୀନ ଦାକୁ ଯେ ଠାକୁରଙ୍କ କି ବୋଲା ଅଛି ବୋଲି ଦତ୍ତ ଏଇ ଯୋଉ ଭୋଜି ଖାଇବା ଉପରେ ନା, ଭୋଜି ଖାଇବାକୁ ଯିବ, ଭୋଜିରେ ଆଟେଣ୍ଡ କରିବ, ଡାକିଛନ୍ତି ନିମନ୍ତ୍ରଣ, କିନ୍ତୁ ଖାଇବନି କାହିଁ? ସେ ରିଚ୍ ଖାଦ୍ୟ କରାଯାଉଛି, ବିଭିନ୍ନ ମସଲାଯୁକ୍ତ ଖାଦ୍ୟ କରାଯାଉଛି ଏବଂ ସଦାଚାର ମଧ୍ୟ କମ ରହୁଛି। ତେଣୁ ସେ ଖାଦ୍ୟକୁ ଏଇଟା ଆମର ନ ଖାଇବାଟା ହିଁ ଭଲ। ଖାଉଛେ କାହିଁକି ନା ଆମମାନଙ୍କର ବି ଇନ୍ଦ୍ରିୟ ଲାଳସା ରହିଛି, ତେଣୁ ଖାଇଲା ପରେ ଦେହ ଖରାପ ହେଲା, ତାକୁ ଉପଯୁକ୍ତ ଡାକ୍ତରଙ୍କ ପରାମର୍ଶ କରିବା। ଏଇଟା ପୁରୀରେ ଶୁଣିଥିଲି, ଏଇଟା କଥାଟା କହିବାର ହେଲା ଉଦ୍ଦେଶ୍ୟ ଏହା। ପୁନଶ୍ଚ ଦାଦା ସେଠି କହୁଛନ୍ତି ଇଷ୍ଟଭୂତ ଅନେକ ଲୋକ କରନ୍ତି, ଯୋଉ ଅନୁରାଗ ମିଶ୍ରିତ କି ନା, ସେ ଠାକୁରଙ୍କ ଜୁରିଡିକ୍ସନ। ବହୁତ ଲୋକ ଇଷ୍ଟଭୂତି କରନ୍ତି, ଠାକୁରଙ୍କୁ ପଚରା ହେଇଛି, ସେ ଇଷ୍ଟଭୂତି କରନ୍ତି ଅନୁରାଗ ମିଶ୍ରିତ ନୁହେଁ, ଜଷ୍ଟ ଗୋଟେ କିଛି ପଇସା ଆଣିକି ଥୋଇଦେବା କଥା। ଧୋତି ବିଧାନ ପରେ ଲେଖା ହେଇଛି ବଡ ବାଣୀଟା, ଆପଣ କହିବେ ମୁଁ ଟେପ୍ ପଠେଇଦେବି। ଲେଖା ହେଇଛି ଡେଲି ସକାଳେ ଇଷ୍ଟଭୂତି ସ୍ୱସ୍ତ୍ୟୟନ ନିବେଦନ ଅର୍ଘ୍ୟ ନିବେଦନ କରି ଖଲାସ ୱାର୍ଡ ଲଗେଇଛନ୍ତି, ଆଉ କିଛି କରିବେନି, ଆଉ ମୋର କାମ ନାହିଁ, ଠାକୁରଙ୍କ ଆଡ଼କୁ ଚିନ୍ତା ନାହିଁ, ଗୋଟେ ରୀତିମତ ଘୁଷ ଦେବା ତାକୁ ୱାର୍ଡ ସେସବୁ ଲଗେଇ ମାନେ ଯଜନ ଯାଦନ ଇଷ୍ଟବୁଦ୍ଧି। ପୂଜ୍ୟପାଦ ଦାଦା କହିଲେ ଯେ ଠାକୁର ଛାଡା ଯାଜନଦାର ଇଷ୍ଟବୁଛା ଦୁନିଆରେ କିଛି ନାହିଁ। ତ ଯଜନଦାର ଇଷ୍ଟ ଦିଟା ଜିନିଷ କରୁଛି ସେ ରକ୍ଷା ପାଇବ। ଯଜନଦାର ଇଷ୍ଟବୃତ୍ତି କରିଲେ କାଟେ ମହାବିଧି। ଖାଲି ଇଷ୍ଟବୃତ୍ତି ନିବେଦନ କଲେ ଯେତିକି ହବା କଥା ହବ। ଯୋଉ ଆମର କହୁଛେ ରାବଣର କଥା କାଲି କହୁଥିଲେ ପୁଅ ମେଘନାଥ କଥା, ଯେ କେତେ ଘଟଣା ଅଛି। ଜେମ୍ସ କହିଛନ୍ତି ଅନେକ ଜିନିଷ ଅଛି। ଇଷ୍ଟଭୂତି ନିଷ୍ଠା ସହକାରେ କରେ ପ୍ରତିଦିନ ଟାଇମଲି ପ୍ରାର୍ଥନା ଟାଇମଲି କରୁଛେ, ସେ ଟାଇମଲି ନାମ ଧ୍ୟାନ କରିବ, ଇଷ୍ଟଭୂତି କରିବ। ସକାଳେ ଆମେ ଯଜନଦାର ଇଷ୍ଟଭୂତି ତିନିଟା କରୁଛେ, କେମିତି ନିୟମିତ ନାମ ଧ୍ୟାନ କରୁଛେ ବା ଚକ୍ରପଟ ଧ୍ୟାନ କରୁଛେ ଠିକ ଭାବରେ ବସି କମଳ ସଣ୍ଡେ ଚଦର ଘୋଡ଼େଇକିରି, ତାପରେ ସ୍ୱତ ଅନୁଜ୍ଞା ପଡୁଛି, ସେଟା ଯାଜନ। ମୁଁ ନିୟମିତ ନାମ ଧ୍ୟାନ କରୁଛି ମାନେ ମୋ ଶରୀରକୁ ମୁଁ ଶୁଦ୍ଧ କଲି, ମୋ ମନଟାକୁ ଠିକ ଠାକୁରଙ୍କ ଲାଇନରେ ରଖିଲି। ଏଇପଟେ ମୁଁ ଆଣିବି ଗୋଟେ ଏଇଭଳି ଅବସ୍ଥା। ସ୍ୱତ ଅନୁଜ୍ଞା ମୋ କ୍ରୋଧୀ ଅମାନି ଡେଲି ଅଟର କରୁଛି, ଏଇଟା ମୋ ଚରିତ୍ରରେ ଫୁଟେଇବା ଦରକାର। ଏଇଭଳି ଚାରିତ୍ରିକ ଆସନ ବସେଇ ମୁଁ ପ୍ରଭୁକୁ ତାପରେ ଦେବି ଇଷ୍ଟଭୃତି। ଚିନ୍ତା କରନ୍ତୁ। ତେଣୁ ଇଷ୍ଟଭୃତି, ନାମ ଧ୍ୟାନ, ସ୍ୱତ ଅନୁଜ୍ଞା, ଯଜନ ଧ୍ୟାନ, ଇଷ୍ଟଭୃତି ତିନିଟା ସେଇ ଜାଗା ରହିଯାଉଛି।
ଇଷ୍ଟଭୂତି ଅନୁରାଗ ମିଶ୍ରିତ କି ନା, ନିଷ୍ଠା ସହକାରେ ଇଷ୍ଟଭୂତି କରିବାକୁ। ବେଙ୍ଗଲରେ ମୁର୍ଶିଦାବାଦରେ କିଛି ଲୋକ ଦୀକ୍ଷା ନେଇଥିଲେ, ତାଙ୍କ ରୀତିକୁ ଦେଇଥିଲେ ଦୀକ୍ଷା। ସେ କିଛି ଦିନ ପରେ କହିଲେ ଯେ ଆଜ୍ଞା, ଏ ଯୋଉ ଦୀକ୍ଷା ଆମକୁ ଫେରେଇ ଦବୁ, ଆମେ ଏସବୁ କରିପାରିବୁନୁ, ଇଷ୍ଟଭୂତି ପାଇଁ କୋଉଠୁ ପଇସା ଆଣିବୁ? ଋତିକ ଦେବତା କହିଲେ, ଦେଖ, ଦୀକ୍ଷା ତ ଠାକୁର ଦିଅନ୍ତି, ମୁଁ ଖାଲି ସେ କାର୍ଯ୍ୟଟା ସମାପନ କରିଥିଲି, ମୁଁ ଫେରେଇ ଦେବା ମୁଁ କେମିତି କହିବି? ଦେଓଘର ଚାଲ, ଠାକୁରଙ୍କୁ ତାପରେ ଦର୍ଶନ କଲା ପରେ ତମେ ସେ ନିବେଦନ କରିବ। ଯାହା ହଉ, କିଛି ଦିନ ପରେ ସେମାନେ ଦେଓଘର ଯିବାକୁ ଇଣ୍ଟରେଷ୍ଟ ଇଚ୍ଛା କଲେ, ତାକୁ ନେଇକି ସେ ଯାଇଥିଲେ। ଠାକୁରଙ୍କ ପାଖରେ ସେମାନେ ପ୍ରଣାମ କରି କହୁଛନ୍ତି, ଠାକୁର, ଆମେ ଯୋଉ ଦୀକ୍ଷା ନେଇଛୁ ଆମେ ତାକୁ ଆଉ ଫେରେଇ ଦେବୁ। ଠାକୁର ସେଠି କିଛି କହୁନାହାନ୍ତି। ଆଚ୍ଛା, ଆପଣ କଣ କରନ୍ତି? ନା, ଆମେ ଚାଷବାସ କରୁ। ଆପଣ ଚାଷୀ? ଆଚ୍ଛା, ସେ ଯୋଉ ଜମି ଚାଷ କରୁଛନ୍ତି ସେଟା କଣ ଆପଣଙ୍କର ନୁହଁ? ସେ ଆପଣଙ୍କ ନାଁରେ ଅଛି? ନା, ଆମ ନାଁରେ ନାହିଁ, ଫୋର ଫାଦରଙ୍କ ନାଁରେ। ଯେମିତି ଆମ ଗାଁରେ ଜମି ଅଛି, ସେ ମୋ ନାଁରେ ଅଛି କି? ସେ ଜମି ଅଛି ଆମ ସେ ଗ୍ରାଣ୍ଡ ଫାଦର କି ତାଙ୍କ ନାଁରେ। ତେଣୁ ସେ ଜମି ଆମର ଫ୍ୟାମିଲି ଯେତେ ଅଛି କାହା ନାଁରେ ନାହିଁ। ତେଣୁ ତାକୁ କୌଣସି ପ୍ରକାର କିଛି ଆମେ ଫୋର ଫାଦର ନାଁରେ ଅଛି ବୋଲି ଆମେ ତାଙ୍କ ସନ୍ତାନ ବା ତାଙ୍କର ଆମେ ତାକୁ ଆମର ଆୟତ୍ତରେ ରଖୁଛେ ବା ତାକୁ ଆମେ ଉପଯୋଗ କରୁଛେ ଆମ କାର୍ଯ୍ୟରେ। ସେମିତି ସେ କହିଲେ ଯେ ଜମି ଗୁଡାକ ଆମ ଫୋର ଫାଦର ନାଁରେ ଅଛି, ଆମ ନାଁରେ ନାହିଁ। ଆଚ୍ଛା, ସେ ଜମିର ଟ୍ୟାକ୍ସ ଦଉଛ ନା? ହଁ, ଟ୍ୟାକ୍ସ ତ ଜମି ତ ତୁମର, ତମେ କାହିଁ ଟ୍ୟାକ୍ସ ଦଉଛ? ଯୋଉ ଆପଣ ଖଞ୍ଜଣା କହନ୍ତି, କହିଲେ ଆଜ୍ଞା ନଦେଲେ ଜମି ନିଲାମ ହେଇଯିବ। ତାକୁ ସେଠି ହସି ହସି କୁହନ୍ତି, ଦେଖନ୍ତୁ, ଇଷ୍ଟଭୂତି ନ କରିବ ଜୀବନ ନିଲାମ ହେଇଯିବ। ପ୍ରତ୍ୟ ଇଷ୍ଟଭୃତି କର ଯଥାଶକ୍ତି ଯେପରି ଜୁଟେ। ଏଇ ଜିନିଷଟା ଠାକୁରଙ୍କର କୁହାଯାଏ, ଡେଲି ଇଷ୍ଟଭୂତି କରିବାକୁ। ନାମଧାନ, ଇଷ୍ଟଭୂତି ଏଗୁଡାକ ଚାଲିଚଳନ, ଆଚାର ବ୍ୟବହାର, ଖାଇବା ପିଇବା ସବୁବେଳେ ଗୋଟେ ଲାଇନର, ଖାଲି ଗୋଟେ ଜିନିଷ କଲେ ହବନି। ଗୋଟେ ଜିନିଷ ହେଲେ ମୁଁ ବହୁତ ପାଠ ପଢୁଛି, ସାର୍ ଅଛନ୍ତି ବିଶ୍ୱାଳଦା, ପଲିଟିକାଲ ସାଇନ୍ସର ହେଡ ଅଫ HOD ଅଛନ୍ତି, ତାଙ୍କୁ ସେ ପଲିଟିକାଲ ସାଇନ୍ସ ପଢଉଛନ୍ତି, ସବୁଗୁଡା ବିଷୟ ପଢଉଛନ୍ତି। ତେଣୁ ଏଇ ଜିନିଷଟା ହଉଛି ସବୁ କରିବାକୁ ପଡିବ। ମୁଁ ନାମଧାନ କରେ, ଇଷ୍ଟଭୂତି କରେ, ପ୍ରାର୍ଥନା କରେ, ମୋର ଖାଇବା ପିଇବା ଟିକେ ଠାକୁରଙ୍କ ମାଫିକ, କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର, ସଦାଚାର ସବୁ ଠିକ ଅଛି, ତାହେଲେ ମୁଁ ରକ୍ଷା ପାଇବି। ଇଷ୍ଟଭୂତ ବହୁତ ଲୋକ କରୁଥିଲେ, ମତେ ଲୋକ ପଚାରିଲେ ଯେ ଆପଣ କରୋନା ସମୟରେ ପ୍ରାୟ 70 ଉପରେ କର୍ମୀ ଆମର ଏକ୍ସପାୟାର କରିଛନ୍ତି, 20 ଉପରେ ରୀତିକି ଅଛନ୍ତି, ମାନେ ଇଷ୍ଟଭୂତି କରୁନଥିଲେ, ଯଦି ଇଷ୍ଟଭୂତି କରୁନଥିଲେ। ଯଦିଓ ଯାଇ ସେଥିରେ ଆମେ କମେଣ୍ଟ ଦେବା କଥା ନୁହେଁ, ଯାହା ପୂର୍ବରୁ ବୁଝିଛେ କିଛି ନା କିଛି ତ୍ରୁଟି ନହେଲେ ହବନି। ଏଗୁଡା କରେ, କିନ୍ତୁ ଖାଇବା ପିଇବା କିଛି ପ୍ରୋବ୍ଲେମ ଥିବ, କିଛି ମଧ୍ୟ ଅନେକ ଥିବ। ଯଦି ପର୍ଦ୍ଦା କହନ୍ତି ଅଳ୍ପ ଅଳ୍ପ ଖାଇବ, ନିବେଦନ କରି ଖାଇବ, ଇଷ୍ଟ ପ୍ରସଙ୍ଗରେ କହିବ। କାହିଁକିନା ଅତ୍ୟଧିକ ଖାଇଲେ, ଅତ୍ୟଧିକ ରିଚ୍ ଖାଦ୍ୟ ଖାଇଲେ, ମସରୁମ ପନିର ଗୁଡା ସବୁ ଆଗେ ନଥିଲା, ଆଗେ ସାଧାରଣ ଭାବେ ଲୋକ ତା ଘରେ ଗାଁରେ ସବୁ ଖାଉଥିଲେ। ଏବେ ତ ବହୁତ ପ୍ରକାର ଖାଦ୍ୟ ଖାଇଲେଣି, ଯୋଉଠି ପାଇ ସେଠି ଖାଉଛନ୍ତି, ରାସ୍ତା ଉପରେ ଠିଆ ହେଇ ଖାଉଛନ୍ତି। ତା ଦ୍ୱାରା କଣ ଅତ୍ୟଧିକ ଖାଦ୍ୟ ଖାଇଲେ, ଏଇଭଳି ରିଚ୍ ଖାଦ୍ୟ ଖାଇଲେ, ମସଲାଯୁକ୍ତ ଖାଦ୍ୟ ଖାଇଲେ ମୋର ସେଟା ଶରୀର ପାକସ୍ଥଳୀ ଯାଇ ଲୋଡ ହଉଛି, ତାକୁ ହଜମ କରିବା। ବର୍ତ୍ତମାନ ଇଷ୍ଟ ଏଇଆ କହିଛନ୍ତି, ଏକ୍ସଟ୍ରା ଏନର୍ଜି ଖର୍ଚ୍ଚ, ଏନର୍ଜି ମାନେ ଆୟୁ, ତେଣୁ ଆୟୁ ଅଧିକ ଏଠି ଖର୍ଚ୍ଚ ହେଲା। ପୁନଶ୍ଚ ସେଠି ଡାଇଜେସନ ତାର ହବନି, କିଛି ତ ରହିଗଲା ଶରୀର ଭିତରେ, ବିଭିନ୍ନ ରୋଗ ସୃଷ୍ଟି କରିବ। ଡାଇବେଟିସ୍ ୱାର୍ଡ ସେଥିରେ ବି ଅଛି। ଡାଇବେଟିସ୍ ରୋଗ 60-70 ବର୍ଷ ତଳେ ନଥିଲା, ମୁଁ ଦେଖି ପିଲାବେଳେ ତ କାହିଁ କାହାର ହଉନଥିଲା, ଏବେ କେତେ ବର୍ଷ ହେଲା କାହିଁ ହଉଛି? ତା କାରଣ ହଉଛି ଏଇଆ, ଜଗନ୍ନାଥଙ୍କର ପହଡ ପଡୁଛି, ଯଦି ଭୋଗ ବନ୍ଦ। ଆମ ଠାକୁରଙ୍କ ଦେଓଘର ଗଲେ ଯଦି ଭୋଗ ହଉଛି, ପ୍ରାର୍ଥନା ପୂର୍ବରୁ 20-25 ମିନିଟ୍ ଥିବ, ଦର୍ଶନ ହଉନି। ଆମ ଗାଁ ଗହଳିରେ ମୁଁ ଦେଖିଛି ଛୋଟବେଳେ ବୁଢା ବୁଢୀ କିଏ ଖାଉଥିବେ କି ଭିକାରୀ ମାଗିଲା ମାନେ ଭୋଗ ବନ୍ଦ ହେଇଗଲା। ପୂଜ୍ୟ ଦାଦା କହୁଥିଲେ କରୋନା ସମୟରେ 20 ମସିହାରେ ଯେ ଖାଇଲା ବେଳେ ମୋବାଇଲରେ କଥାବାର୍ତ୍ତା କଲେ ଏସିଡିଟି କ୍ରିଏଟ ହୁଏ। ତେଣୁ ଖାଇବା ସମୟରେ କୌଣସି ପ୍ରକାର ଅନ୍ୟ ଚିନ୍ତା ନ କରି ସେଇଥିରେ ଇଷ୍ଟକୁ ନେବେ, ତାଙ୍କର ନିବେଦିତ ଅର୍ଘ୍ୟ ଭୋଗକୁ ଖାଉଛ ବୋଲି ଭାବିକିରି କରିବା। ଆମେ ଯୋଉଠି ପାଏ ସେଇଠି ଖାଉଛେ, ଯାହା ପାରେ ତାର ଖାଉଛେ, ରାସ୍ତା ଉପରେ କହୁଛେ, ଖାଇଲା ବେଳେ ପରନିନ୍ଦା ପରଚର୍ଚ୍ଚା ବି କରୁଛେ, ସବୁ ଗୁଡ଼ିକ ନେଗେଟିଭଲି ଆମର ଚାଲିଛି। ତେଣୁ ଠାକୁରଙ୍କୁ ଧରି ହେଲାନି ବୋଲି କିଏ କହୁଛି? ଠାକୁରଙ୍କୁ ଧରିକି ସବୁ ହବ। ଗୋଟେ ଘଟଣା ଆଦି ଠାକୁରଙ୍କର କହୁଛି। ବ୍ରଜଗୋପାଳ ଦତ୍ତ ରାୟ, ଗୋଟେ କେତେ ଜାଗାରେ କହିଛି, ଠାକୁରଙ୍କର ସେ ଥିଲେ ଅତ୍ୟନ୍ତ ଭକ୍ତ। ସେତେବେଳୁ ସେ ଡବଲ MA, ବଙ୍ଗଳାରେ ସେ ୟୁନିଭର୍ସିଟିରେ ବ୍ରିଟିଶ ମାନେ ଭାରତ ବିଭାଗ ନଥିଲା, ସେକେଣ୍ଡ ପୋଜିସନ ପାଇଥିଲେ। ଯେତେବେଳେ ଠାକୁର ଦେଓଘର ପଳେଇ, ସିଏ ବି ପଳେଇ ଆସିଲେ। ଆଶ୍ରମ ରହିଛନ୍ତି। ଠାକୁର ତାଙ୍କୁ କହିଲେ, ତୁମେ ଯା ପିଲାକୁ ଯୋଗ୍ୟ କରି ତାହେଲେ ତୁମେ ଆସିବ, ସିଆଡ଼କୁ ମୁଁ ଯାଉନି। ସେ ଦିନେ ଠାକୁର ତାଙ୍କ ଜାତକଟା ସେ ଜାଣିନାହାନ୍ତି। ଗିରୀଶ ଚନ୍ଦ୍ର କାବ୍ୟ ତୀର୍ଥ ଜଣେ ଆଶ୍ରମ ଜଣେ ଭଲ ଜ୍ୟୋତିଷ ଗୁରୁକିଙ୍କର ପାଣ୍ଡେ ଥିଲେ, ଚାଲିଗଲେ ଏବେ ସେଇଭଳିଆ। ତାକୁ ଦେଖିଲେ, ଜାତକଟା ଟିକେ ଦେଖିଲେ ଗିରୀଶ ଦା। ଏସବୁ ଦେଖିଲା ପରେ ଠାକୁର, ଆରେ ପରମା 73 ବର୍ଷ ଦେଖିଲେ, ଆଉ ଟିକେ ଦେଲେ ଅଧିକ ହବନି ନା? ଠାକୁର ଅଧିକ ହବ, ଚେଷ୍ଟା କରି ବହୁତ କାଲକୁଲେସନ ଦେଖିଲା। ସେଭଳି ଏକ ଧର୍ମରେ ଚାଲିଲେ, ପୁଷ୍ଟି ଧୀରେ ଚାଲିଲେ, ନିଷ୍ଠା ସହକାରେ ଚାଲିଲେ, ଠାକୁରଙ୍କୁ ଏକମାତ୍ର ଜୀବନ ସର୍ବସ୍ୱ କରିକି ଚାଲିଲେ, ଏଟା 77 ବର୍ଷ ହେଇଯିବ। ଠାକୁର ହସିଲେ, ତାର ରାସ୍ତା ଅଛି। ତାପରେ ସକାଳେ ଯେତେବେଳେ ବ୍ରଜଗୋପାଳ ଦା ପ୍ରାର୍ଥନା କରିବାକୁ ଆସନ୍ତି ଠାକୁର ବାଙ୍ଗଲାକୁ, ତାପରେ ସେ କହୁଛନ୍ତି, ବ୍ରଜଗୋପାଳ ଦା, ମୋ ଜୀବନଟା ଲେଖିପାରିବନି? ଆଜ୍ଞା ଠାକୁର, ଆପଣ ଯଦି ଚାହୁଁଛନ୍ତି ଲେଖି ନ ପାରିବି କି? ଠାକୁରଙ୍କ ଜୀବନ ଲେଖିବା ଭାରି କଠିନ। ତାଙ୍କର ଜୀବନ ଘଟଣା ସବୁ କଲେକ୍ସନ କରିବାକୁ ପଡିବ, ଫଟୋ ଦେଖିବାକୁ ପଡିବ, ଡେଟ୍ ଦେଖିବାକୁ ପଡିବ, କିଏ କୋଉଠି କହିଛି କଣ କଥା, ଏ ସବୁ ସହଜ କଥା ନୁହେଁ। ଯାହା ହଉ, ଠାକୁର ନିର୍ଦ୍ଦେଶ ଯିବ, ସେ ଲେଖା ଲେଖି ଆରମ୍ଭ କଲେ। ଠାକୁର ମଝିରେ ପଚାରୁଛନ୍ତି, ଲେଖା ଲେଖି ତାଙ୍କୁ ହେଇଗଲା ତ 5 ବର୍ଷ ହେଲା, 3ଟା ମୋଟା ମୋଟା ଭଲ୍ୟୁମ ଅଛି ବ୍ରଜଗୋପାଳ ଦତ୍ତ ଠାକୁର ରଙ୍ଗୁଛନ୍ତି। ଏବେ ଆଉ ମିଳୁଛି କି ନାହିଁ, ଅତୀତରେ ମିଳୁଥିଲା ମୋଟା ମୋଟା ଭଲ୍ୟୁମ, ଗୋଟେ ଇଞ୍ଚେ ଉଞ୍ଚ ବହି ଗୋଟେ ହବ 3ଟା। ତାକୁ ସେ 5 ବର୍ଷ ଲାଗିଛି ବହି ଲେଖିବା ପାଇଁ। 77 ବର୍ଷ ତାଙ୍କୁ ହେଇଗଲା ସବୁ ବହି ଲେଖା ସରିଲା। ଠାକୁର ସେ ବହି ଲେଖା ସରିଲା ପରେ ଠାକୁରଙ୍କୁ ଦେଖାଉଛନ୍ତି, ଠାକୁର ଖୁସି ହଉଛି। ଠାକୁର କହିଲେ, ଏଟା ବ୍ରଜଗୋପାଳ ଦା, ଏଟା ମୋ ଜୀବନୀ, ମୋର ମାର ଜୀବନୀ କାହିଁ? ଠାକୁର ଆପଣଙ୍କୁ ତ ମୁଖ୍ୟ, ମା ଜୀବନଟା ମତେ ତ୍ୟାଗ କରିଦେଇଛି। ନା ନା, ତାର ସେପାରେଟ ପୁରୁଷୋତ୍ତମ ଜନେ ମାତା ମନମୟ ଲେଖିକା। ଲେଖା ଲେଖି ଆରମ୍ଭ କଲେ। ଠାକୁର ଥରେ ମଧ୍ୟ ତାର ଗେଟ୍ ପାଖକୁ ପଳେଇ ଯାଇଥିଲେ। ଲେଖା ଲେଖି ହେଇଛି, ସେ କହିଛି, ଠାକୁର ମୋ ସରିଗଲାଣି, ଆଉ ଅଳ୍ପ ଅଛି। 26 ଜାନୁଆରୀ 1969 ମସିହା ସକାଳେ ବ୍ରଜଗୋପାଳ ଠାକୁରଙ୍କ ପାଖରେ ପ୍ରାର୍ଥନା କଲେ। ପ୍ରାର୍ଥନା ପରେ ଠାକୁର ଥଙ୍ଗି ଥଙ୍ଗିରେ କହିଲେ ସେଇଠି ଅର୍ଦ୍ଧସାହିତ୍ୟତାରେ, ବ୍ରଜଗୋପାଳ ଦା ଚାଲିଛି ତ? ନା ଠାକୁର, ଚାଲିଛି ସବୁ ପ୍ରାୟ ପାଖାପାଖି, ଇନଫର୍ମେସନ ପାଇଲେ ମୁଁ ସାରିବି କହୁନାହାନ୍ତି। ତାପରେ 27 ଜାନୁଆରୀ ସକାଳେ ଠାକୁର ପ୍ରାର୍ଥନା କରି ଯାଆନ୍ତି, ଶୁଣିଲେ ଠାକୁରଙ୍କର ମହାପ୍ରାଣ ହେଇଯାଇଛି। ଆକ୍ଚୁଆଲି 26 ଧରା ହଉଛି, ଇଂଲିଶ ଡେଟ୍ 27 ହେଇଯାଉଛି, 12ଟା ପରେ 5ଟା କେତେ ଯାଇଛନ୍ତି। ଯାହା ହଉ, ତା ମନ ଦୁଃଖ ହେଇଗଲା, କାନ୍ଦିଲା, କି ଭୁଲ ମୋର ହେଲା, ମୁଁ ଠାକୁର ମତେ କହିଥିଲେ ବହିଟା ଦେଖି। ତାପରେ ତାଙ୍କର ବଳିଷ୍ଠ ପ୍ରେରଣାରେ ସେ ବହି ସମ୍ପୂର୍ଣ୍ଣ ହେଇଛି। ତାପରେ ବନାରସ କାଶୀ ପଳେଇଛନ୍ତି, ତାଙ୍କ ମନ ଭଲ ଲାଗୁନି। ଠାକୁରଙ୍କ ପାଖରେ ବସୁଥିଲେ, ଭୋକ ଶୋଷ ହଉନଥିଲା, ତାଙ୍କର ସେଇ ମୁଖକୁ ଚାହିଁକିରି ସେ କେତେ କଥା ଦୁଃଖ କଷ୍ଟ ଭୁଲି ଯାଉଥିଲେ, ଦେହ କଥା ଶୁଣୁଥିଲେ, ସେଗୁଡାକ ସେ ଆଉ ପାଉନାହାନ୍ତି। ବନାରସ ପଳେଇ ସେଠି ସେ କିଛି ଦିନ ରହିଛନ୍ତି। ଜ୍ୟୋତିଷ, ଭଲ ଜ୍ୟୋତିଷକୁ ଦେଖେଇଲେ, ଟିକେ ଜାତକଟା ଦେଖିକି କୁଣ୍ଡଳୀଟା ଦେଖି ତାକୁ ଫେରେଇ ଦଉଥାଏ। ଟିକେ ଦେଖନ୍ତୁ, ଡେଟ୍ କହିଲେ ଡେଟ୍ ଜାତକ ଏଇଟା 3 ବର୍ଷ ତଳକୁ ଚାଲିଗଲାଣି। ସେ ଗୋଟେ ଗାନ୍ଧୀ ଲୋକ ଏତେ ବଡ଼ ପାଠ ମାନେ MA pass କରୁଛନ୍ତି। ଠାକୁର ତାହେଲେ ମତେ ରକ୍ଷା କରିବା ପାଇଁ, ମୋ ଜୀବନର ପରମାଟାକୁ ବଢିବା ପାଇଁ ଆପଣ ସବୁ ଏଇ କାର୍ଯ୍ୟ ଦେଇଥିଲେ। ମନ ଯୁଆଡେ, ଠାକୁର କହୁଛନ୍ତି ଯେ ପକ୍କା ବିଶ୍ୱାସୀ, ତା ବିଶ୍ୱାସ ଛଡା ତାକୁ କୌଣସି ମୃତ୍ୟୁ ନେଇଯିବ ତା ଆୟୁଷ ଥିବା ଭିତରେ ମୁଁ କାହିଁ ବିଚାର କରିପାରୁନି। ବିଶ୍ୱାସୀ ମାନେ ବଡ଼ଦା କହିଲେ ଇଷ୍ଟ ପ୍ରସଙ୍ଗରେ ଯେ ଭଗବାନଙ୍କର ବା ଠାକୁରଙ୍କର କଥାକୁ ଠିକ ଠିକ ମାନିକିରି ପରିପାଳନ କରି ଚାଲେ, ସିଏ ହଉଛି ବିଶ୍ୱାସୀ। ସେ ଯୋଉ ବିଶ୍ୱାସୀ, ଏଇଭଳି ପକ୍କା ବିଶ୍ୱାସୀକୁ ଯମ ବୋଲି ଗୋଟେ କି ବ୍ୟକ୍ତି ନାହିଁ, ଗୋଟେ ମୃତ୍ୟୁବତ ଅବସ୍ଥା। ତାକୁ କହନ୍ତି ଇଷ୍ଟ ପ୍ରସଙ୍ଗ ବଡ଼ଦା କହୁଛି, ତାକୁ ଯମ ନେବାକୁ ଭୟ ଦୂରେଇକି ଏଇଭଳି ଠାକୁରଙ୍କ କାର୍ଯ୍ୟ ଯେ କରିକି ଭଲ ପାଇକି ଯାଉ, କେମିତି ନାମ ଯଜନାରୀ ଇଷ୍ଟ ଯେ କରିବା ସଙ୍ଗେ ସଙ୍ଗେ କେମିତି ଦୀକ୍ଷା ବଢିବ, ଲୋକମାନେ କେମିତି ଯଜମାନ ଇଷ୍ଟବୃତ୍ତି କରିବେ, ଯଦି ମନ୍ଦିର ହବ କି ମନ୍ଦିର ମେଣ୍ଟେନାନ୍ସ ହବ, କି ଉତ୍ସବ ହବ କି ସତ୍ସଙ୍ଗ ହବ, ଆମ ଗୁରୁ ଭାଇ କେମିତି ଭଲରେ ରହିବେ, ତାଙ୍କ ପିଲାମାନେ କେମିତି ଭଲ ପାଠ ପଢିବେ, ତାଙ୍କ ବିବାହ, ଏଇ ଯେ ମୁଣ୍ଡ ସବୁବେଳେ ଖେଳେଇଛି, ତାକୁ ରୋଗ ଶୋକ ଜରା ବ୍ୟାଧି କରୁଣା କଣ ଆଜି ଭୟଙ୍କର ଜିନିଷ ତା ପାଖକୁ ପଶିବାକୁ ସାହସ କରିବନି। ଠିକ ତେଜ ମରୁଦ୍ବ୍ୟମ ତାର ଗୁଲାମଗିରି କରେ। ଜିନିଷ ଠାକୁର ରାସ୍ତା ଦେଇଦେବେ, ଆମ ଚାଲିବା କଥା। ଯୋଉ ଦୀକ୍ଷା କଥା କୁହାଯାଇଛି, ଦୀକ୍ଷା ବଢେଇବା, ଦୀକ୍ଷା କେମିତି ବଢିବ? ଆମ ଯାଜନ ଦରକାର, ଯୋଗାଯୋଗ ଦରକାର, ଗୋଟେ ସଙ୍ଗତି ଦରକାର। ବହୁତ ଦୀକ୍ଷା କିଛି ହେଇଛି, ବହୁତ ଇଷ୍ଟଭୂତି ଆସୁନି, 10% ଦୀକ୍ଷାର ସ୍ୱସ୍ଥ ନେଇଛନ୍ତି। ତେଣୁ ଉପଯୋଜନା କେନ୍ଦ୍ର ଯୋଉ କୁହାଯାଇଛି, ଉପଯୋଜନା କେନ୍ଦ୍ର 10ଟା ମିନିମମ୍ ଗୁରୁବାର ଉପଯୋଜନା କେନ୍ଦ୍ର 20-25 ଅଛନ୍ତି। ସେ ଦାଦା କହିଲେ ନାଟପଣ୍ଡ 1918 ମସିହା, 2018 ମସିହାରେ ଆଚାର୍ଯ୍ୟ, ବର୍ତ୍ତମାନ ଆଚାର୍ଯ୍ୟ ସେ କହିଲେ ଏ ଯୋଉ ଉପଯୋଜନା କେନ୍ଦ୍ର ମୁଖ୍ୟ କାମ ହେଲା ନୂତନ ଗୁରୁ ପାଇଁ, ପୁରାତନ ଗୁରୁ ପାଇଁ ଖୋଜି ଖୋଜିକିରି ତାକୁ ଯଜମାନ ଇଷ୍ଟବୃତ୍ତି ଅଭ୍ୟସ୍ତ କରିବା। ଇଷ୍ଟବୃତ୍ତି ଖାଲି କଳସ କରି ଆଣିବା, ତାକୁ ଯଜମାନ ଇଷ୍ଟ ଅଭ୍ୟସ୍ତ କରିବା, ତାଙ୍କର ଫଟୋ ଅଛି କି ନାହିଁ, ତାର ଅଛି ବୋଲି ବହୁତ କଥା, କେତେ ଦାୟିତ୍ୱ ଅଛି। କିନ୍ତୁ ଆମେ ସେକ୍ସ ମନି କମ୍ଫର୍ଟରେ ବୁରି ରହିକିରି ଇଆଡକୁ ମନ ଦଉନା। ଆମେ ସମସ୍ତ କାମ କରି ଆମ ପାଖରେ ସବୁ କିଛି ଅର୍ଥବିତ୍ତ ଶକ୍ତି ସାମର୍ଥ୍ୟ ମହଜୁଦ ଅଛି। ଇଷ୍ଟ କାର୍ଯ୍ୟ କରିବା ପାଇଁ, ଇଷ୍ଟ କଥା ଠିକ ଭାବରେ କହିବା ପାଇଁ ଆମ ପାଖରେ ସମୟ ନାହିଁ, ଜଣା ନାହିଁ। ତାକୁ ସେଥିପାଇଁ କୋଉ ଯୁଗରେ ମହାପୁରୁଷ ପୁରୁଷୋତ୍ତମ ବା କି ଅବତାରୀ ପୁରୁଷ ଗଲା ପରେ ତାଙ୍କ ବହି ଭକ୍ତମାନେ ଲେଖିଛନ୍ତି। ଠାକୁର ଏକମାତ୍ର ପୁରୁଷୋତ୍ତମ ଏଇ ଯୁଗରେ ସର୍ବଶ୍ରେଷ୍ଠ ବିରକ୍ତ ପୁରୁଷ, ତାଙ୍କ ଥିବା ସବୁ ବହି ସବୁ ଲେଖି ଦିଅନ୍ତି। କାଳେ ଭୁଲ ହେଇଯିବ କରି, ଲେଖା ଗୁଡାକ ଭୁଲ ହେଇଯିବ କରି, ଲୋକ ଭୁଲ କଥା କହିଦେଇ କରି ଆମେ ତ ସେୟା କରୁଛେ। ସୁସ୍ଥ ହେଇନି ଆମେ ମାନୁଛେ ଇଷ୍ଟବୃତ୍ତି ସୁସ୍ଥ। ସୁସ୍ଥ ହେଲେ 5ଟା ପଏଣ୍ଟ ଅଛି। ଠାକୁର କହୁଛନ୍ତି, ଠାକୁର ଏମିତି ସମୟ ଥିଲା ପାବନରେ ତାଙ୍କ ଲୋକ ନ ଆସେ ଠାକୁର ଭୋଗ ବନ୍ଦ ହେଇଯାଉଥିଲା। ତାପରେ ତାଙ୍କର ପ୍ରିୟ ଜନନୀ ମହାପ୍ରାଣ ହେଇଯାଇଛି। ଠାକୁର ସେଦିନ ମନ ଦୁଃଖ, ସମସ୍ତ ତାକୁ ବଞ୍ଚିବାର ଲାଇନ ଥିଲା ମଧ୍ୟ ବନ୍ଧୁବାନ୍ଧବ ପରିବାର ପ୍ରେସରରେ ତାକୁ ସେଇ ପ୍ରକାର ଟ୍ରିଟମେଣ୍ଟ ହେଇଗଲେ, ମା ଚାଲିଗଲେ। ପୁନଶ୍ଚ ପରିବାର ବର୍ଗ ତାଙ୍କର ବନ୍ଧୁବାନ୍ଧବ ପ୍ରେସରରେ ତାଙ୍କ ବଡ ଝିଅ ପୂଜନୀୟ ସାଧନା ଦେବୀଙ୍କର ମ୍ୟାରେଜ ଠିକ ହେଇଯାଉଛି ଠାକୁରଙ୍କ ଅନିଚ୍ଛା ସତ୍ତ୍ୱେ। କିନ୍ତୁ ରାତିରେ ଠାକୁର ପଦ୍ମା ନେଇ ତାସୁରେ ରହି ରାତି 2ଟା ଆଗରେ ବସି ଯୋଗେନ ହାଲଦାର ଦା, ଠାକୁର ସେଠି କହୁଛନ୍ତି ଯୋଗେନ ଦା ମୋ ଲାଇଫଟା ଜୋର କରି ଟ୍ରାଜେଡି ହେଇଗଲା। ପୁଣି କହୁଛନ୍ତି ରହିକିରି ଏ ସୁସ୍ଥ ନିର୍ଭତ ତୁମେ ଚାଲୁ କରିଦେବ, ଯେତେ ଲୋକ ଗ୍ରହଣ କରିଯିବେ, ଯେତେ ଲୋକ ଏଟାକୁ ଅନୁସରଣ କରି ଚାଲିବେ, ସେ ଟ୍ରାଜେଡିଟା ଟ୍ରାଜେଡି କମେଡି ହେଇଯିବ। ମୁଁ ପ୍ରତିଜ୍ଞା କରି କହୁଛି ଏ ସୁସ୍ଥ ନିର୍ଭତ ଏ ଠିକ ଠିକ ମାନିକିରି ଚାଲିବ, ତାକୁ ଦୁନିଆରେ କେହି ସାବାଡ଼ କରିପାରିବେନି, କାବୁ କରିପାରିବେ। ସୁସ୍ଥର ପ୍ରଥମ ପଏଣ୍ଟ ହଉଛି ଏଇଟା ହଉଛି ଇଷ୍ଟ ପୂଜାର ଯନ୍ତ୍ର ବିବେଚନା କରିବ, ସହନ ପଟୁ କରିବ, ସୁସ୍ଥ ରଖିବ, ଇଷ୍ଟ ସହ ଲଗେଇବ। କେତେ କଥା 5ଟା, ଆମେ ଖାଲି 5ଟା ପଏଣ୍ଟ ଅର୍ଘ୍ୟ ନିବେଦନ। ଆମ କାର ଅଛି, ବାଇକ୍ ଅଛି, ତେଲ ପୁରଉଛି, ଭଲ ଟାଙ୍କି ଦେଖି ଭଲ ତେଲ ପୁରଉଛି। ଆମେ ଯୋଉ ଇଷ୍ଟ ପୂଜାର ଯନ୍ତ୍ର ଯୋଉଟା ଏଇଟା, ଏଥିରେ କୋଉ ଭଲ ଜିନିଷ ନାହିଁ, ଯୋଉଠି କଣ କେତେବେଳେ ପୁରଉଛି କିଛି। ତେଣୁ ଏଇ ବ୍ୟାପାର ଯୋଉ ରହିଛି ଇଷ୍ଟଭୂତି ସ୍ୱସ୍ଥରେ ଠାକୁର ଯଦି ଭଲ ବୁଝିକିରି ଏଇ ଯୋଉ ଆଳାପ ଆଲୋଚନା ଦରକାର ଲୋକଙ୍କ ପାଖରେ ଯାଇ, ଲୋକ ବହୁତ ଜାଣିନାହାନ୍ତି ଏ ବିଷୟରେ, କରିକିରି ତାକୁ ସଠିକ କଲେ ଯଜମାନ ଇଷ୍ଟଭୂତି ଠିକ ଠିକ କରୁଛି, ଠାକୁରଙ୍କୁ ଠିକ ଭଲ ପାଇକି ଚାଲିଛି, ତାର କଣ ଅସୁବିଧା ହବ? ତାକୁ ସବୁ ପ୍ରକାର ପ୍ରକୃତି ତାକୁ ସାହାଯ୍ୟ କରିବ, ତାର ସୁସ୍ଥ ରହିବ, ଦୀର୍ଘାୟୁ ହବ, ବିବର୍ତ୍ତନ ଯିବ। ସେ ଠାକୁର ବାଣୀ କହିକି ବନ୍ଦ କରୁଛି। ଆତ୍ମପ୍ରସାଦ ମାତାଲ ନିଶାରେ ଗୁରୁ ସେବା କରିବୁ ଯଦି, ଚଳତ ସ୍ନାୟୁ ସବଳ ହେବ, ଶକ୍ତି ଉଚ୍ଛଳ ପାଇବୁ। ସେ ରହୁଛି, ସମୟ ହେଇଯାଇଛି। ସମସ୍ତେ ମୋର ହାର୍ଦ୍ଦିକ ବିନମ୍ର ଜୟ ଗୁରୁ। ଭୁଲ ଥିଲେ କ୍ଷମା ଦେବେ। ସମସ୍ତଙ୍କୁ ଜୟ ଗୁରୁ।